ଭାଙ୍ଗିଲା ନିୟମ, ଭାଙ୍ଗିଲା ବ୍ୟାରିକେଡ୍। କିଏ କାହାକୁ ଠେଲି ଆଗକୁ ବଢୁଛି ତ କିଏ ବ୍ୟାରିକେଡ୍ ଡେଇଁ ପ୍ରବେଶ କରୁଛି। ଆଉ ଏହାରି ଭିତରେ କେତେକ ଭକ୍ତ ନିଜର ପ୍ରିୟଜନଙ୍କ ହାତକୁ ଧରି ଭିଡ଼ ଭିତରକୁ ଟାଣି ଆଣୁଛନ୍ତି। କାରଣ କାଳିଆ ସାଆନ୍ତ ଯେବେ ହାତ ଠାରି ଡାକିବ, ତାକୁ କେଉଁ ପ୍ରତିବନ୍ଧକ ବା ରଖିପାରିବ? ଦେଖୁନାହାନ୍ତି କିଭଳି ଘଣ୍ଟା ଘଣ୍ଟା ଧରି ଖରାରେ ଛିଡ଼ା ହୋଇ ରହିଛନ୍ତି ଭକ୍ତମାନେ। ଆଉ କେତେକ ଭକ୍ତ ବ୍ୟାରିକେଡ୍ ଭାଙ୍ଗି ପ୍ରବେଶ କରୁଛନ୍ତି। ଦୀର୍ଘ 2 ବର୍ଷ ପରେ ମହାବାହୁଙ୍କ ଦୋଳ ଉତ୍ସବ ଆଉ ସୁନାବେଶ ଦର୍ଶନର ସୁଯୋଗ ପାଇଛନ୍ତି ଭକ୍ତ। ଆଉ ଏହି ସୁଯୋଗକୁ ସେମାନେ ବା କିଭଳି ହାତଛଡ଼ା କରିବେ? ବେନିୟମ ହେଉ ପଛେ ଭିଡ଼ ଭିତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଭକ୍ତ।
ମାନେ ସେ ଅନୁଭୂତି କହିହେବନି, ଏତେ ଖୁସି ଲାଗିଲା। ତ ଭଗବାନଙ୍କର ଏ ବେଢ଼ା ପରିକ୍ରମା ସବୁ ଦେଖି ବେଶୀ ଖୁସି ଲାଗୁଛି।
ସେପଟେ କଟକଣା ହଟିବା ପରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ପରେ ଖାଇକୋରା ଭୋଗ କରାଯାଇ ମହାପ୍ରଭୁଙ୍କୁ ସୁନାବେଶରେ ସଜ୍ଜିତ କରିଥିଲେ ସେବାୟତ। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ଦୋଳବେଦୀକୁ ଆସି ଦୋଳ ଉତ୍ସବରେ ସାମିଲ ହୋଇଥିଲେ। ଦୋଳବେଦୀରେ ମଣି ବିମାନରେ ଚଳନ୍ତି ପ୍ରତିମା ସେବାୟତ ଓ ଭକ୍ତଙ୍କ ସହ ହୋଲି ଖେଳିଥିଲେ।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଦୋଳେଚମ୍ ଦୋଳ ଗୋବିନ୍ଦମ ଭଗବାନ ଶ୍ରୀ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ଦେଇ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କୁ ପ୍ରଦାନ କଲା ପରେ ମହାପ୍ରଭୁ ଆଜି ଦୋଳ ବେଦୀ ଉପରେ ଆସି ବିରାଜମାନ କରିଛନ୍ତି। ସେପଟେ କାଳିଆ ସାଆନ୍ତ ସୁନା ଶୃଙ୍ଗାର ସୁନା ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମାର ଅବସରରେ ମହାପ୍ରଭୁଙ୍କର ରାଜାଧିରାଜ ସୁନା ବେଶରେ ଶୃଙ୍ଗାର। ଏପଟେ ଦୋଳେଚମ୍ ଦୋଳ ଗୋବିନ୍ଦ ଦୋଳବେଦୀ ଉପରେ ଭୂଦେବୀ ଶ୍ରୀଦେବୀଙ୍କର ସହିତ ଦୋଳ ଗୋବିନ୍ଦ ଦୋଳବେଦୀ ଉପରେ ବିରାଜମାନ କରି ଏଠାରେ ସମସ୍ତ ନୀତିକାନ୍ତି ସେବା ପୂଜା ବଢ଼ିବା ପରେ ପ୍ରତ୍ୟାବର୍ତ୍ତନ କରିବେ, ପୁନର୍ବାର ପରିକ୍ରମା କରି ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। 35 ଘେରା ଏଠି ବୁଲିବେ, ରାତିବେଳା 35 ସହିତ 70 ଘେରା ମହାପ୍ରଭୁ ଦୋଳବେଦୀ ଦୋଳ ପୂର୍ଣ୍ଣିମାର ଅବସରରେ ପରିକ୍ରମା କରି ଶ୍ରୀମନ୍ଦିରକୁ ଯିବେ। ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କୁ ଯେ ଦର୍ଶନ କରନ୍ତି, ସ୍ମରଣ କରନ୍ତି, ଜନ୍ମ ଜନ୍ମାନ୍ତ ବନ୍ଧନରୁ ସେ ମୁକ୍ତି ଲାଭ କରନ୍ତି। ଦୋଳ ପୂର୍ଣ୍ଣିମା ପ୍ରେମ ଆନନ୍ଦ ଏବଂ ଶ୍ରଦ୍ଧାର ଦିବସ। ହୋଲିକା ରାକ୍ଷସୀକୁ ବଦ୍ଧ କରି ମହାପ୍ରଭୁ ଆଜି ପବିତ୍ର ଉତ୍ସବ ଦେବ ଋଷି ମନୁଷ୍ୟ ଗନ୍ଧର୍ବ କିନ୍ନର ସମସ୍ତେ ଆଜି ଏହି ପବିତ୍ର ଉତ୍ସବ ଦେଖି କୁସୁମ ବୃଷ୍ଟି କରୁଛନ୍ତି। ମହାପ୍ରଭୁଙ୍କର ପବିତ୍ର ଦୃଶ୍ୟ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ତେବେ କୋଭିଡ କଟକଣା ଯୋଗୁଁ ପ୍ରାୟ 2 ବର୍ଷ ଧରି ଶ୍ରୀମନ୍ଦିରରେ ସୁନାବେଶ ଦେଖିବାରୁ ବଞ୍ଚିତ ହୋଇଥିଲେ ଭକ୍ତ। ସେହିପରି ଦୋଳଉତ୍ସବ ଉପରେ ମଧ୍ୟ କଟକଣା ଲଗାଯାଇଥିଲା। ତେବେ ଏହି କଟକଣା ହଟିବା ପରେ ଆଜି ସୁନାବେଶ ଆଉ ଦୋଳ ଉତ୍ସବ ଦେଖିବାର ସୁଯୋଗ ପାଇଥିଲେ ଭକ୍ତ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।